ଏକାମ୍ର କ୍ଷେତ୍ର ବାଇଲକୁ ନେଇ ଥମିବାର ନାଁ ନେଉନି ରାଜନୀତି। ଏ ପ୍ରସଙ୍ଗରେ ଗତ 2 ଦିନ ଧରି ରାଜ୍ୟ ସରକାରଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଟାର୍ଗେଟ କରିବା ପରେ ଆଜି ଏ ସଂକ୍ରାନ୍ତରେ ବିଜେଡି ସାଧାରଣ ସମ୍ପାଦକ ଗଣମାଧ୍ୟମ ବ୍ୟାପାର ଦାୟିତ୍ୱ ଥିବା ମାନସ ମଙ୍ଗରାଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟ ସଂସ୍କୃତି ନିର୍ଦ୍ଦେଶକ ନୁହନ୍ତି, ବରଂ ଏଏସ୍ଆଇର ଆଞ୍ଚଳିକ ନିର୍ଦ୍ଦେଶକ ହିଁ ବାଇଲ ପ୍ରସ୍ତୁତକାରୀ। ଆଇନ ଅନୁସାରେ ଆଞ୍ଚଳିକ ନିର୍ଦ୍ଦେଶକ ଚିଠା ପ୍ରସ୍ତୁତିର କ୍ଷମତାପ୍ରାପ୍ତ ଅଧିକାରୀ। ତାଙ୍କ ବକ୍ତବ୍ୟକୁ ଭୁବନେଶ୍ୱର ସାଂସଦ ଭୁଲ ଦର୍ଶାଇଥିବାରୁ ସେ ବ୍ୟଥିତ ବୋଲି କହିଛନ୍ତି। ତେବେ ମାନସଙ୍କ ବକ୍ତବ୍ୟ ଉପରେ ଆଜି ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରତିକ୍ରିୟା ଆସିନଥିବା ବେଳେ ପୂର୍ବରୁ ସେ କହିଥିଲେ, ସଂସ୍କୃତି ନିର୍ଦ୍ଦେଶକଙ୍କ ଅବଗତିରେ ଐତିହ୍ୟ ବାଇଲ ପ୍ରସ୍ତୁତ କରାଯାଇଛି। ଏକାମ୍ର କ୍ଷେତ୍ର ବାଇଲକୁ ନେଇ ଥମିବାର ନାଁ ନେଉନି ରାଜନୀତି। ଏ ପ୍ରସଙ୍ଗରେ ଗତ 2 ଦିନ ଧରି ରାଜ୍ୟ ସରକାରଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଟାର୍ଗେଟ କରିବା ପରେ ଆଜି ଏ ସଂକ୍ରାନ୍ତରେ ବିଜେଡି ସାଧାରଣ ସମ୍ପାଦକ ଗଣମାଧ୍ୟମ ବ୍ୟାପାର ଦାୟିତ୍ୱ ଥିବା ମାନସ ମଙ୍ଗରାଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟ ସଂସ୍କୃତି ନିର୍ଦ୍ଦେଶକ ନୁହନ୍ତି, ବରଂ ଏଏସ୍ଆଇର ଆଞ୍ଚଳିକ ନିର୍ଦ୍ଦେଶକ ହିଁ ବାଇଲ ପ୍ରସ୍ତୁତକାରୀ। ଆଇନ ଅନୁସାରେ ଆଞ୍ଚଳିକ ନିର୍ଦ୍ଦେଶକ ଚିଠା ପ୍ରସ୍ତୁତିର କ୍ଷମତାପ୍ରାପ୍ତ ଅଧିକାରୀ। ତାଙ୍କ ବକ୍ତବ୍ୟକୁ ଭୁବନେଶ୍ୱର ସାଂସଦ ଭୁଲ ଦର୍ଶାଇଥିବାରୁ ସେ ବ୍ୟଥିତ ବୋଲି କହିଛନ୍ତି। ତେବେ ମାନସଙ୍କ ବକ୍ତବ୍ୟ ଉପରେ ଆଜି ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରତିକ୍ରିୟା ଆସିନଥିବା ବେଳେ ପୂର୍ବରୁ ସେ କହିଥିଲେ, ସଂସ୍କୃତି ନିର୍ଦ୍ଦେଶକଙ୍କ ଅବଗତିରେ ଐତିହ୍ୟ ବାଇଲ ପ୍ରସ୍ତୁତ କରାଯାଇଛି।